ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲି ସ୍କୁଲ ପୋଷାକ ଫେରାଇବା ସହ ଖାଇନଥିଲେ ମଧ୍ୟାହ୍ନ ଭୋଜନ। ଗୋରୁ ବୋଝେଇ କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର। ମୟୂରଭଞ୍ଜ ଜାତୀୟ ରାଜପଥ 49 କାଦୁଆଣୀ ଗ୍ରାମ ନିକଟରେ ଗାଡ଼ି ଜବତ କଲା ପୁଲିସ। 15ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଚାରି ମୁଖାପିନ୍ଧା ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଲେ। ପୁଲିସ ତଦନ୍ତ ଜାରି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି। 12 ଘଣ୍ଟିଆ ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ। ରେଳ ରୋକ ବେଳେ ବାଲେଶ୍ୱରରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ରାଜଧାନୀରେ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ସେପଟେ ବାହା ହେବାକୁ ଆସି ବନ୍ଦରେ ଫସିଗଲେ ବର। ବ୍ରେକ୍ ଫେଲ୍ ହେଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ରାୟଗଡ଼ା ସିରିଗୁଡ଼ା ଛକରେ ଆନ୍ଦୋଳନ ବେଳେ ଅଘଟଣ। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ ଚାରି ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରି ନେଲେ ଦୁର୍ବୃତ୍ତ। ଗୋଟିଏ ଦିନ ନ ପୂରୁଣୁ ପୁଣି ମନ୍ଦିରରୁ ଚୋରି। ତଦନ୍ତ କରୁଛି ପୁଲିସ। ପୀତବାସ ପଣ୍ଡା ହତ୍ୟା ପଛରେ ବ୍ଲାକମେଲ୍। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡା ଆପତ୍ତିଜନକ ଫଟୋ ରଖି ପୀତବାସ ବ୍ଲାକମେଲ୍ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ଅନ୍ୟ ଜଣେ ମହିଳାଙ୍କ ସହ ବିକ୍ରମ ଶୋଇଥିବାର ଫଟୋ ଜବତ କରିଛି ପୁଲିସ। କିନ୍ନର ହତ୍ୟା ମାମଲାରେ ଏନକାଉଣ୍ଟର ଘଟଣା। ଉତ୍ତରା ଛକରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତ କଟକ ସ୍ଥାନାନ୍ତର। ସଂସଦରେ ବିଜେଡି ରାଜ୍ୟସଭା ସାଂସଦଙ୍କ ପ୍ରତିବାଦ। ପାର୍ଲାମେଣ୍ଟ ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବିରୋଧ ପ୍ରଦର୍ଶନ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଶ୍ରୀମନ୍ଦିରର ସୁରକ୍ଷା, ସୁଭାଶିଷ ଖୁଣ୍ଟିଆଙ୍କୁ ଧମକ ବିରୁଦ୍ଧରେ ବିକ୍ଷୋଭ। କଟକ ଜଗତପୁର ପାଗା ଫାଣ୍ଡିରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନ୍ୟାୟ ଦାବିରେ ବାରମ୍ବାର ଫାଣ୍ଡିକୁ ଦୌଡ଼ି ନିରାଶ ହେବା ପରେ ପିଇଲେ ବିଷ। ବାରଣ ବଦଳରେ ପୁଲିସ କର୍ମଚାରୀ ଭିଡିଓ ରେକର୍ଡିଂ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା।